ମୁଁ ପ୍ରପୋଜ କରିଥିଲି। ନାଇଁ, ସତ ଯୋଉଟା କହିଦେଲି ଆପଣଙ୍କୁ ଆଉ।
ପ୍ରଥମ ଦେଖା କୋଉଠି ହେଇଥିଲା?
ସୁଟିଂ ସେଟ୍ରେ, ସାରୁ ଗେଟ୍ ପାଖରେ ଗୋଟେ ଆକ୍ସିଡେଣ୍ଟ କରି ମୁଁ ଭାରି ଟେମ୍ପର ଦେଖେଇଦେଲି। କଣ ଦେଖାଯାଉନି? ସେ କହିଲା, ଇଏ ସେ ଏତେ ତମର ଏତେ ଟେମ୍ପର। ବୋଲେ, ଆରେ ଏତେ ଟେମ୍ପର, ସୁନ୍ଦର ମୁହଁଟା ତ ଟିକେ ଏତେ ଟେମ୍ପର ଦେଖିବା ମତେ ଭଲ ଲାଗିଲାନି। ମୁଁ କହିଲି, ନାଇଁ, ଟେମ୍ପରଟା ଭାଙ୍ଗିବାକୁ ପଡିବ ଆଉ। ଏଇଟା ଘରକୁ ନେଇ ଆସିଲି। ଆଉ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି, ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ଭଲ ଝିଅ। କିଏ କହିପାରେ ତମେ ଧନ୍ଦାବାଲି ବେଶ୍ୟା, ତମେ କିଏ କହିପାରେ ତମକୁ ଅସତୀ, ହେଲେ ମୁଁ କହିବି ପରିସ୍ଥିତିରେ ପଡ଼ି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ତମେ ହଉଛ ମୋ ପାଇଁ ମହାସତୀ। ମୋ ୱାଇଫ ଅଛନ୍ତି, ଆମେ ଦି ଜଣ ଯାକ ଅଛୁ।
ଦି ଜଣ ଯାକ ପେୟାର ହେଇକି କରୁଛନ୍ତି ନା ଭାଇ ଭଉଣୀ କରିଦଉଛନ୍ତି ଆପଣ ଦି ଜଣଙ୍କୁ?
ଗୋଟେ ନାଟକରେ ଭାଇ ଭଉଣୀ ହେଇଛୁ ଆଉ ସବୁଥିରେ ପେୟାର ହେଇକି ଅଛୁ। କାହିଁକି କଣ୍ଟ୍ରୋଭର୍ସି? କାହିଁକି ଆମେ କଣ୍ଟ୍ରୋଭର୍ସିରେ ପଶିବା? କଣ୍ଟ୍ରୋଭର୍ସି କିଏ କଣ ଭାବୁଛନ୍ତି? ମୁଁ କାହିଁ ଭାବୁନି ଯେ ସେମିତି ଯାତ୍ରାରେ କିଏ ଭାବୁଛନ୍ତି ବୋଲି, ସେମିତି ନାହିଁ। କଣ୍ଟ୍ରୋଭର୍ସିରେ ଅଟୋମେଟିକ କିଏ ଭିଡି ହେଇଯାଏ। କଣ୍ଟ୍ରୋଭର୍ସି କାହାକୁ ପଶିବାକୁ ଭଲ ଲାଗେନି, ଭୁଲ କଥା।
ତାପରେ ମାନେ କିଛି ଜଣ ଅଛନ୍ତି, ସେମାନେ ଜାଣି ଶୁଣି କିଛି କରେଇଥାନ୍ତି, ଯେମିତିକି କାହା ଉପରକୁ ଚେୟାର ମାଡ଼ ହଉ, କାହା ଉପରକୁ ବୋତଲ ମାଡ଼ ହଉ।
ନାଇଁ, ସେ ବିଷୟରେ ଆଇଡିଆ ନାଇଁ, କହିପାରିବିନି। କାହିଁକି ନା ମୁଁ କାହିଁ ମୋ ନଜର ଆସିଲା ଭିତରେ ଜାଣିନି। ମୋ କାମ ଠିକ ତ ମୁଁ ଠିକ, ଏହା ଭାବେ। ନର୍ଭସନେସ୍ ଥାଏ। ଏମିତି ବଡ ଇଏ ହଉଛି ଖଣ୍ଡଗିରି ମହାସମର, ଏଇଭଳିଆ ଜାଗାରେ ନର୍ଭସନେସ୍ ଥାଏ ଆଉ ଏବେ ସୁଦ୍ଧା ବି ଅଛି। କିନ୍ତୁ ଯାତ୍ରା ଯେତେବେଳେ ଆମେ ଅନ୍ୟ ଦିନ ମାନଙ୍କରେ ଯେତେବେଳେ ଆଖଡ଼ା ଘରୁ ରିହର୍ସାଲ ବାହାରିକି ବାହାରି ଯାଉ ଆମେ, ନର୍ଭସ ଲାଗେ, ତାପରେ ଧୀରେ ଧୀରେ ନର୍ଭସ ଛାଡ଼ିଯାଏ। ଆଉ କାହିଁକିନା ଆମେ ଆଖଡ଼ାରେ ସେତିକି ବି ନାଟକକୁ ପଲିସ କରିଥାଉ, ତାପରେ ପାର୍ଟି ବାହାରିଲା ପରେ ବି ଆହୁରି ପଲିସ ହେଇଯାଏ, ସେଥିପାଇଁ କିଛି ଜଣା ପଡ଼େନି।
ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ ଆପଣ ବହୁତ ଆଗରୁ ଜାଣିଛନ୍ତି, ଯେମିତିକି କୁଆଁରୀ ବୋହୂ ସିରିଏଲରେ ସାଇ କ୍ୟାରେକ୍ଟରରେ ଥିଲେ ଏବଂ ସବୁଠୁ କ୍ୟୁଟ୍ ଆଉ ଚକୋଲେଟ୍ ବୟ ମିଲନ ଭାଇ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି, ଆପଣ ଭଲ ଅଛନ୍ତି? ନମସ୍କାର, ମୋର ଓଡ଼ିଶାବାସୀ କୋଟି କୋଟି ମୁଣ୍ଡିଆ ପ୍ରଣାମ।
ଭାଇ, ଖଣ୍ଡଗିରିର ମାହୋଲ ଏନା ଆଜି ଦ୍ୱିତୀୟ ରାତ୍ରି, କେମିତି ଅଛି ମାହୋଲ ଆଉ କେମିତି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
କାଲିଠୁ କାଲି ଯୋଉ ନର୍ଭସ ଥିଲା, ସେ ନର୍ଭସନେସ୍ ଆଜି ଟିକେ ଛାଡ଼ିଛି, କାହିଁକିନା ଜୀବନର ମୋର ଏଇଟା ପ୍ରଥମ ଖଣ୍ଡଗିରି ମଞ୍ଚ ମୋ ପାଇଁ। ଆଉ ସେଥିପାଇଁ ଆଜି ମାହୋଲ ପୁରା ଗରମ ହେଇକି ଅଛି। ଦର୍ଶକ ବଢିଆ ରିସିଭ କରୁଛନ୍ତି, ସେଇଟା ହଉଛି ଆମ ପାଇଁ ଆଶୀର୍ବାଦ।
ସବୁ ଯାତ୍ରା କଳାକାର ମାନଙ୍କ ପାଇଁ ଏଇଟା ଗୋଟେ ମାନେ ସୁଯୋଗ ଥାଏ କି ସେମାନଙ୍କର ମାନେ ମନ ଭିତରେ ଗୋଟେ ଆଶା ଥାଏ କେବେ ଖଣ୍ଡଗିରିରେ ଯାତ୍ରା ପଡିବ, ସେମାନେ ସବୁ ଲୋକଙ୍କ ଆଗରେ ତାଙ୍କର ଜୀବନ୍ତ ଅଭିନୟ ପ୍ରଦର୍ଶନ କରିପାରିବେ। ଆପଣ କେତେ ଏକ୍ସାଇଟେଡ ଥିଲେ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଏଇଟା ଭାଗ୍ୟରେ ଥିଲେ। ଗତ ବର୍ଷ ପୃଥ୍ୱୀରାଜରେ ଥିଲାବେଳେ ମୁଁ ସୁଯୋଗ ପାଇପାରିନଥିଲି ଆସିବା ପାଇଁ, ଆଉ ସେଥିପାଇଁ ଏ ବର୍ଷ ସୁଯୋଗ ପାଇଛି। ସେଥିପାଇଁ ମୋର ମହାପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ ପ୍ରଣାମ। ଆଉ ସେଥିପାଇଁ ଆମ ଅନୁଷ୍ଠାନକୁ ଧନ୍ୟବାଦ, writer sir, director sir, unique Pradeep Behera ସାର୍ଙ୍କୁ, ମୋ ଗୁରୁ, ତାଙ୍କୁ ଧନ୍ୟବାଦ।
ୟା ପୂର୍ବରୁ ଆପଣ ସିରିଏଲ କରୁଥିଲେ, କୁଆଁରୀ ବୋହୂରେ ଥିଲେ ଆପଣ।
ଆଜ୍ଞା।
ସିରିଏଲ ଛାଡିକି ଯାତ୍ରା କାହିଁକି, ମାନେ ଅଚାନକ ମାଇଣ୍ଡକୁ କାହିଁକି ଆସିଲା?
ନାଇଁ, ମୋର ସିରିଏଲ ପୂର୍ବରୁ ମୋର ଯାତ୍ରା ପ୍ରତି ୱିକନେସ୍ ଥିଲା, କାହିଁକିନା ତପସ୍ୟା ଇନଷ୍ଟିଚ୍ୟୁଟରେ ମୁଁ ଯେତେବେଳେ ଶିଖୁଥିଲି, ସେ ଯାତ୍ରା ପାଇଁ ହିଁ ମୁଁ ସେଠି ଅଭିନୟ ପ୍ରଶିକ୍ଷଣ ଦିଆଯାଉଥିଲା। ତେଣୁ ମୋର କୋଉଠି ନା କୋଉଠି ୱିକନେସ୍ ଥିଲା ଯାତ୍ରା ପାଇଁ। ସିରିଏଲ କିଛି ଦିନ କଲା ପରେ ଯାତ୍ରା ଆଡ଼କୁ ମୁଁ ହେଲି ଯେ ନାଇଁ, ମୁଁ ଯାତ୍ରାକୁ ଯିବି ଆଉ କିଛି ଯଦି କରିପାରିଲି ଦର୍ଶକଙ୍କ ସାମ୍ନାରେ, ଦର୍ଶକ ଗ୍ରହଣ କଲେ ବାସ୍।
ଭାଇ, ଆଉ ଗୋଟେ କଥା ପଚାରିବି। ଆମର ସିରିଏଲରେ ପୁରା ଟେକ୍ ବାଇ ଟେକ୍ ନିଆ ହୁଏ, ଅଲଗା ଅଲଗା ସର୍ଟ ସବୁ ନିଆ ହୁଏ, କିନ୍ତୁ ଯାତ୍ରାରେ ପୁରା ଲାଇଭ ପରଫର୍ମାନ୍ସ କରିବାକୁ ପଡେ ଲୋକଙ୍କ ଆଗରେ। କେତେ ମାନେ ନର୍ଭସନେସ୍ ଥାଏ?
ନାଇଁ, ନର୍ଭସନେସ୍ ଥାଏ। ଏମିତି ବଡ଼ ଇଏ ହେଉଛି ଖଣ୍ଡଗିରି ମହାସମର, ଏଇଭଳିଆ ଜାଗାରେ ନର୍ଭସନେସ୍ ଥାଏ ଆଉ ଏବେ ସୁଦ୍ଧା ବି ଅଛି। କିନ୍ତୁ ଯାତ୍ରା ଯେତେବେଳେ ଆମେ ଅନ୍ୟ ଦିନ ମାନଙ୍କରେ ଯେତେବେଳେ ଆଖଡ଼ା ଘରୁ ରିହର୍ସାଲ ବାହାରିକି ବାହାରି ଯାଉ ଆମେ, ନର୍ଭସ ଲାଗେ, ତାପରେ ଧୀରେ ଧୀରେ ନର୍ଭସ ଛାଡ଼ିଯାଏ। ଆଉ କାହିଁକିନା ଆମେ ଆଖଡ଼ାରେ ସେତିକି ବି ନାଟକକୁ ପଲିସ କରିଥାଉ, ତାପରେ ପାର୍ଟି ବାହାରିଲା ପରେ ବି ଆହୁରି ପଲିସ ହେଇଯାଏ, ସେଥିପାଇଁ କିଛି ଜଣା ପଡ଼େନି।
ଟଫ୍ କୋଉଟା ଲାଗେ, ମାନେ ଟେକ୍ ବାଇ ଟେକ୍ ମାନେ ଅଲଗା ଅଲଗା ସର୍ଟ ଦବା ଟଫ୍ ଲାଗେ ନା ଲାଇଭ ପରଫର୍ମାନ୍ସ ଟା ବେଶୀ ଟଫ୍?
ନାଇଁ, ତା ମଜା ଅଲଗା, ସିଏ ତାଙ୍କ ଜାଗାରେ ଠିକ ସିରିଏଲ, ଆଉ ଯାତ୍ରା ଯାତ୍ରା ଜାଗାରେ ଠିକ। ଆଉ ଲାଇଭର ମଜା ଅଲଗା, ସର୍ଟ ଟେକିଂର ମଜା ଅଲଗା, ବାସ୍।
ଭାଇ, ଯେତେବେଳେ ମାନେ ସିରିଏଲ ଆପଣ କରୁଥିଲେ, ସିରିଏଲରେ ଲୋକମାନଙ୍କର ମତାମତ ସେମାନେ ତ ଡାଇରେକ୍ଟ ଆପଣଙ୍କୁ କହିପାରନ୍ତି ନା, ସେ କମେଣ୍ଟ ମାଧ୍ୟମରେ ଜଣାଉଥିଲେ। କିନ୍ତୁ ଯାତ୍ରା ମଞ୍ଚ ଉପରେ ଅଭିନୟ କରନ୍ତି, ଲୋକମାନଙ୍କ ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ପଳେଇ ଆସେ। ଯଦି ଭଲ ଭଲ କରିବେ ତ ତାଳି ଖାଇବେ, ଯଦି ନେଗେଟିଭ କରିବେ ତ ଗାଳି ଖାଇବେ। ଇଭେନ ଚେୟାର ମାଡ଼ ବି ବହୁତ ଜାଗାରେ ହେଇଛି ବହୁତ ଜଣଙ୍କୁ। ତ ଆପଣଙ୍କର କଣ ସେମିତି ଏକ୍ସପିରିଏନ୍ସ ରହିଛି?
ଏକ୍ସପିରିଏନ୍ସ ରହିଛି ଆଜିର, ଗତକାଲି ଗୋଟେ ଡାଇଲଗରେ ଯୋଉ ଡାଇଲଗ, ମାନେ ଯୋଉ ଡାଇଲଗରେ କ୍ଲାପିଂ ଆସିବା କଥା, ସେ କ୍ଲାପିଂ ଆସିପାରିନଥିଲା। ଦର୍ଶକ ମାହୋଲ ପୁରା ଗରମ ଥିଲା। କିନ୍ତୁ ଆଜି ଆହୁରି ସେଟାକୁ କ'ଣ ରେକ୍ଟିଫାଏ କଲେ ହେଇପାରିବ, ମ୍ୟୁଜିକ୍ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି light department, sound department, costume department, ସମସ୍ତଙ୍କର ସପୋର୍ଟ ରହିଲେ ହିଁ ସିନ୍ଟା ଭଲ ହୁଏ। ଖାଲି ଆମେ ଯେ କରୁଛୁ, କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଥରୁଟେ ଆପଣ ଆମ ସବୁ ଡିପାର୍ଟମେଣ୍ଟକୁ କ୍ୟାମେରା ଟିକେ ଦେଖେଇବେ, କାହିଁକିନା ଦର୍ଶକ ଜାଣନ୍ତୁ ଯେ ଆମେ ସେଠି ଖଟିବା ଉପରେ, ଆମ ପଛରେ ତାଳି ଆସିବା ପଛରେ କେତେ ସାର୍ଫି ମାଡ଼ ହଉଛି। ଲାଇଟ୍ର ଯିଏ ଜଣେ ଗୁରୁ, ସାଉଣ୍ଡ, ସେତିକି ସାଉଣ୍ଡକୁ ସୁନ୍ଦର ଭାବରେ ଦେଲେ ଆମ ଭଏସ ସେ ରେଞ୍ଜରେ ଦର୍ଶକମାନଙ୍କ ମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ସାଉଣ୍ଡର ସେ ଗୁରୁ, ମ୍ୟୁଜିକ୍ ଡିପାର୍ଟମେଣ୍ଟ, କୋଉଠି ବିଜିଏମ୍ ଦବା କଥା, କୋଉଠି ସାଇଲେଣ୍ଟ କରିବା କଥା, କୋଉଠି ଜର୍କ ଦବା କଥା, ସୁନ୍ଦର ଭାବରେ ସେମାନେ ଆମକୁ ଫୁଲ୍ କୋଅପରେଟ୍ କରିବାରୁ ଆସୁଛି। ତ ଏଇଟା ମୁଁ କାହିଁକି କହିଲି ନା, ଆଜି ଆପଣ ଯଦି ଭିଜୁଆଲ ନେଇଥିବେ କି ନ ନେଇଥିବେ କହିପାରୁନି, ଗୋଟେ ସିନ୍ରେ ସିଭିୟର ତାଳି ଆସିଲା, ଭାରି ଖୁସି ଲାଗିଲା ଯେ ଯାହା ହଉ ଦର୍ଶକ ସେତିକି ନିଜ ଭିତରକୁ ନେଇକି ଅଙ୍ଗେ ଲିଭେଇକିରି ଆଉ ସେଟାକୁ ଅନୁଭବ କଲେ ଏବଂ ମାହୋଲରେ ପୁରା ତାଳି ଦେଲେ। ଖଣ୍ଡଗିରିରେ ତାଳି ଆସିବା ମୋ ପାଇଁ ବହୁତ ବଡ଼ କଥା।
ଭାଇ, ଆଉ ଗୋଟେ କଥା କହିବେ, ଆଜିର ଯୋଉ କାହାଣୀଟି ରହିଛି, ଯୋଉ ନାଟକଟି ମଞ୍ଚସ୍ଥ ହଉଛି, ଅଧା ରହିଗଲା ଯୋଉ ଆମ କାହାଣୀ, ତ କାହାର କାହାଣୀ କାହା ବିନା ଅଧା ରହିଛି?
ଆମ ଦେଖିଲେ ଜାଣିପାରିବେ, କହିଥିଲେ ତ ସସ୍ପେନ୍ସ ଇଏ ହେଇଯିବ। ସମସ୍ତଙ୍କ ଭିତରେ ଅଧା ରହିଯାଉଛି। ଆଉ ସୁନ୍ଦର ଭାବରେ ସସ୍ପେନ୍ସ ନାଟକ ଆପଣ ଦେଖିଲେ ଗୋଟେ ପରେ ଗୋଟେ ଯାହା ଭାବିଥିବେ ୟା ପରେ ୟା ହବ, ନାହିଁ, ଚେଞ୍ଜ ହେଇଯିବ, ୟା ପରେ ସେଇଟା ହବ, ସେଇଟା ଚେଞ୍ଜ ହେଇଯିବ। ସେଇଟା ତ ସେଇଥିପାଇଁ ସାର୍ଙ୍କ ନାଁ ୟୁନିକ୍। ଆଉ ଆପଣମାନଙ୍କ ସାମ୍ନାରେ ସେ ତ ବହୁ ପରିଚିତ, ଅଧା ରାତିର ସାଥୀ ସେଇ ସାର୍। ଅଧା ରହିଗଲା ଆମ କାହାଣୀ।
ସାର୍ଙ୍କ ତ ଯୋଉ ଲେଖା ହଉଛି ନା, ଇଏ କାହାଣୀଟା କଣ ସବୁ ଅଧା ଅଧା ରହିଯାଉଛି?
ସାର୍ଙ୍କୁ ପଚାରିଲେ ବେଟର ହବ, ମୁଁ କହିପାରିବିନି।
ତାପରେ ଭାଇ, ଆଉ ଗୋଟେ ଆମେ ଦେଖିବାକୁ ମିଳିଲୁ, ଆପଣଙ୍କ ସହିତ ଭାଉଜ ବି ଅଛନ୍ତି ଏଠି।
ଆଜ୍ଞା, ମୋ ଅଛନ୍ତି, ମୋ ୱାଇଫ ଅଛନ୍ତି, ଆମେ ଦି ଜଣ ଯାକ ଅଛୁ।
ଦି ଜଣ ଯାକ ପେୟାର ହେଇକି କରୁଛନ୍ତି ନା ଭାଇ ଭଉଣୀ କରିଦଉଛନ୍ତି ଆପଣ ଦି ଜଣଙ୍କୁ?
ଗୋଟେ ନାଟକରେ ଭାଇ ଭଉଣୀ ହେଇଛୁ, ଆଉ ସବୁଥିରେ ପେୟାର ହେଇକି ଅଛୁ।
ଭାଇ, ନିଜ ସ୍ତ୍ରୀକୁ ଭଉଣୀ ଡାକିଲେ କଷ୍ଟ ହେଲାନି?
ନାଇଁ, କଷ୍ଟ କାହିଁ? ଅଭିନୟ ଜାଗାରେ କିଛି ନାହିଁ। ମଞ୍ଚରେ ଆମକୁ ସବୁ କିଛି ଅଭିନୟ କରିବାକୁ ପଡିବ। ତେଣୁ ଏମିତିରେ ବି ତ ମୁଁ ଆଉ କାହା ସହିତ ମ୍ୟାଚ୍ କରିବିନି, ସେ ମୋ ସହିତ କାହା ସହିତ ଆଉ ମାନେ ମ୍ୟାଚ୍ କରିବେନି। ବଢିଆ ଭଲ ସେଟିଂ କରି ଦିଆହେଇଛି। ନାଟ୍ୟକାର ଆଉ ନିର୍ଦ୍ଦେଶକଙ୍କ ପାଖରେ ମୁଁ ଋଣୀ, ସେମାନେ ଭଲ ମ୍ୟାଚ୍ କରିକି ଦେଇଛନ୍ତି।
ତାଙ୍କ ବଦଳରେ ଆଉ କୋଉ ହିରୋଇନ ସହିତ ଦେଇଥାନ୍ତେ, କଣ ସେତିକି ମ୍ୟାଚ୍ ହେଇନଥାନ୍ତା?
ନାଇଁ, ହେଇନି କାହିଁକି? ପୃଥ୍ୱୀରାଜରେ ଯିଏ ଏ ବର୍ଷ ତୁଳସୀରେ ସାଇ ପାୟଲ ଅଛନ୍ତି, ଆଉ ପାୟଲଙ୍କ ସାଙ୍ଗରେ ମୁଁ କରିଛି। ଦର୍ଶକ ଜାଣିଛନ୍ତି, ମ୍ୟାଚ୍ କାହିଁ କରିବନି? ନାଟକକୁ ଯଦି ସେଇ ରୂପାନ୍ତରରେ, ନାଟକକୁ ଯଦି ସେଇ ଭାବରେ ନିଆଯାଏ, ତାହେଲେ ମ୍ୟାଚ୍ କରିବ, କରିବନି କାହିଁକି?
ଏମିତି କେବେ ହେଇଛି କି, ମାନେ ଆପଣ ଆଉ କୋଉ ହିରୋଇନ ସହିତ ଷ୍ଟେଜ ଉପରେ ଅଛନ୍ତି, ପରେ ଭାଉଜ କହିଥିବେ କି ନା ତମେ ତା ସହ କାହିଁ ଏତେ କ୍ଲୋଜ ହେଲ କି କଣ ହେଲ, ସେଟା ଝଗଡା କରିନାହାନ୍ତି?
ଅଲରେଡି କାଲି ବି ଆସିଥିଲେ ଆପଣଙ୍କ ମିଡିଆ ଭାଇମାନେ, ସମସ୍ତେ ସେ କଥା ହିଁ ପଚାରିଥିଲେ। ସେଇଟା ନାଇଁ, ତାଙ୍କ ଭିତରେ ନାହିଁ କି ମୋ ମନରେ ବି ନାହିଁ, ସେମିତି କିଛି ନାହିଁ। ସିନ୍ ସିନ୍ ବାଟରେ ଆମେ ଜାଣିଛୁ ନିଜର କେତେ ନିଜକୁ ମେଣ୍ଟେନ କରି କରିବାକୁ ପଡେ। କିଛି ନାହିଁ, ସେଇ ବାବଦରେ ଧରିଲେ ଅଭିନୟ ଆମେ କରିପାରିବାନି।
ତଥାପି ଗୋଟେ ଝିଅ ମାନଙ୍କ ମନରେ ଟିକେ ଯୋଉ ଜଲନ ଭାବଟା, ଟିକେ ଜେଲସ୍ ଫିଲ୍ ହବା କଥା, ସେଟା ତ?
ନାଇଁ, ସେଇଟା ହଉଛି ଅଣ୍ଡରଷ୍ଟାଣ୍ଡିଂ ଉପରେ ଡିପେଣ୍ଡ କରେ। ଅଣ୍ଡରଷ୍ଟାଣ୍ଡିଂ ଠିକ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ତା ବି, କାହିଁକିନା ତାଙ୍କ ଉପରେ ଆଉ କିଛି ନାହିଁ ନା ଦୁନିଆରେ, ଜଗନ୍ନାଥଙ୍କ ଉପରେ ଆଉ କଣ କିଛି ଅଛି?
ଭାଇ, ଆପଣ ତ ଆଗରୁ ଅଙ୍କିତ ଭାଇଙ୍କ ସହିତ ବି କାମ କରୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ, ଆଉ ଏଠି ବି ଯାତ୍ରାରେ ବି ଭାଇଙ୍କ ସହିତ କାମ କରୁଛନ୍ତି, କେମିତି ଲାଗୁଛି ଦି ଭାଇ?
ମୋବାଇଲ ମୋବାଇଲ ମୋବାଇଲ, ପୁରା ଭାଇଟେ ଭଳିଆ ଲାଗୁଛି। ଆଉ କ୍ୟାରେକ୍ଟର ବି ଭାଇ, ବଦମାସ ଭାଇଟା ଏଇଠି ଆଉ, କିନ୍ତୁ ସେ ରିଅଲରେ ଭଲ ଭାଇଟି।
ଆମେ କଣ ଅଙ୍କିତ ଭାଇଙ୍କ ପାଖରୁ ଶୁଣିଲୁ କଣ ବାଡିଆ ପିଟା ହଉଛ ତମେ ଦି ଜଣ? ତମେ ଅଙ୍କିତ ଭାଇ କଣ କହୁଛନ୍ତି, ଆପଣ ଦି ଜଣ ବାଡିଆ ପିଟା ଲାଗୁଛନ୍ତି, ଆପଣ ତାଙ୍କୁ ବାଡଉଛନ୍ତି, ସେ ଆପଣଙ୍କୁ ବାଡଉଛନ୍ତି?
ହଁ, ବାଡଉଛନ୍ତି। ତାପରେ ସେ ମତେ ଟର୍ଚର କରୁଛନ୍ତି। ଆଉ ମାନେ ମୁଁ ଯେତିକି ବାଡେଇଛି ସେ ରାଗ ଭୁଲି ପାରୁନାହାନ୍ତି। ତାପରେ ଯାହା ଯାହା ଅଛି ଆପଣ ସିନ୍ ଦେଖିଲେ ଜାଣିବେ ଆଉ।
ତଥାପି ଯେତେବେଳେ ମାନେ କ୍ୟାରେକ୍ଟରଟା ଭାଇ ଭାଇ ରହିଛି, ଆଉ ରକ୍ତ ସେସବୁ ଟାଣିବ ନା ଟାଣିବନି?
ଟାଣିଛି। ନାଟକର ଗୋଟେ ପଏଣ୍ଟରେ ଯୋଉ ସମୟରେ ଦର୍ଶକଙ୍କ ମନକୁ ଲାଗିବା କଥା ଯେ ଓହୋ, ଏଇ ସମୟରେ ଜାଣିବା ଦରକାର, ସେଇ ସମୟରେ ଟାଣିଛି। ଜାଣିଛନ୍ତି ଯେ ନାଇଁ, ସିଏ ଜାଣିଲେ ଯେ ଇଏ ମୋ ଭାଇ, ସିଏ କିନ୍ତୁ ଜାଣିନାହାନ୍ତି ଏହା।
ମାନେ ଭାଇ ଭାଇ ଉପରେ ଷ୍ଟୋରିଟା, ୟା ଭିତରେ ହିରୋଇନଙ୍କର ଭୂମିକାଟା କଣ ରହିଛି?
ହିରୋଇନ ଯିଏ ସାରା କରୁଛନ୍ତି, ସେ ମୋ ୱାଇଫ। ତ ସେ ବାପ ଛେଉଣ୍ଡ ଝିଅ, ବାକି ମାମୁଁ ଘରେ ସେ ବଡ଼ ଅଛନ୍ତି। ସେ ତା ଉପରେ ନେଇକି କାହାଣୀ, ତାଙ୍କ ଷ୍ଟ୍ରଗଲ ଲାଇଫ ଦେଖେଇଛି। ଅଧା ରହିଯାଉଛି, କେମିତି କ'ଣ ଅଧା ରହୁଛି, କାହିଁକି ରହୁଛି, କୋଉଥିପାଇଁ ରହୁଛି, ରହିଛି ସସ୍ପେନ୍ସରେ ରହିଛି।
ନାଟକରେ ଆପଣଙ୍କ ସ୍ତ୍ରୀ ହେଇଛନ୍ତି ନା ଆଉ କାହା ସ୍ତ୍ରୀ ହେଇଛନ୍ତି?
ମୋ ସ୍ତ୍ରୀ ହେଇଛନ୍ତି। ସେ ମ୍ୟାରେଜ କରିଯାଉଛନ୍ତି ସ୍ୱାଧୀନକୁ, ମାନେ ନାଟକ ହିସାବରେ, କିନ୍ତୁ ମୋ ସ୍ତ୍ରୀ ହେଇଛନ୍ତି। ମୋ ସ୍ତ୍ରୀ କେମିତି ତାଙ୍କୁ କ'ଣ ହେଲା, ସେଟା ଆପଣ ଦେଖିଲେ ଜାଣିପାରିବେ।
ଭାଇ, ଏତେ ସସ୍ପେନ୍ସ ରଖୁଛନ୍ତି, ମତେ ଫାଇନାଲି ନାଟକ ଦେଖିବାକୁ ପଡିବ।
ନିହାତି ଆପଣମାନଙ୍କୁ ଦର୍ଶକଙ୍କୁ, ଆପଣଙ୍କୁ ବି ଅନୁରୋଧ କରିବି, ଥରଟେ ଦେଖନ୍ତୁ। ଦେଖିଲା ପରେ ଆପଣ କମେଣ୍ଟ ଦିଅନ୍ତୁ ନାଟକ କେମିତି ହେଇଛି। କାହିଁକିନା ଆମେ ଭଲ କହିଦେଲେ ହବନି, ଦର୍ଶକ ମାନେ ମାହୋଲରେ ଆପଣମାନେ କହିବା ଦରକାର ଯେ ନାଟକର କେତେ ଦମ ଅଛି, କେମିତି କ'ଣ ହେଇଛି।
ଭାଇ, ଆଉ ଗୋଟେ କଥା ଏବେ ପୁରା ଟ୍ରେଣ୍ଡରେ ଚାଲିଛି। ମାନେ ଗୋଟେ ଯାତ୍ରା କଳାକାର ସେ ଫେମସ ହବାକୁ ହେଲେ କଣ୍ଟ୍ରୋଭର୍ସି ଭିତରକୁ ଆସିବାକୁ ପଡିବ। ଆପଣ ଏଥିରେ କଣ ମତ ରଖନ୍ତି?
ଜିରୋ, କିଛି କିଛି ନାହିଁ। କାହିଁକି କଣ୍ଟ୍ରୋଭର୍ସି? କାହିଁକି ଆମେ କଣ୍ଟ୍ରୋଭର୍ସିରେ ପଶିବା? କଣ୍ଟ୍ରୋଭର୍ସି କିଏ କ'ଣ ଭାବୁଛନ୍ତି? ମୁଁ କାହିଁ ଭାବୁନି ଯେ ସେମିତି ଯାତ୍ରାରେ କିଏ ଭାବୁଛନ୍ତି ବୋଲି, ସେମିତି ନାହିଁ। କଣ୍ଟ୍ରୋଭର୍ସିରେ ଅଟୋମେଟିକ କିଏ ଭିଡ଼ି ହେଇଯାଏ। କଣ୍ଟ୍ରୋଭର୍ସି କାହାକୁ ପଶିବାକୁ ଭଲ ଲାଗେନି, ଭୁଲ କଥା।
ତାପରେ ମାନେ କିଛି ଜଣ ଅଛନ୍ତି, ସେମାନେ ଜାଣି ଶୁଣି କିଛି କରେଇଥାନ୍ତି, ଯେମିତିକି କାହା ଉପରକୁ ଚେୟାର ମାଡ଼ ହଉ, କାହା ଉପରକୁ ବୋତଲ ମାଡ଼ ହଉ।
ନାଇଁ, ସେ ବିଷୟରେ ଆଇଡିଆ ନାଇଁ, କହିପାରିବିନି। କାହିଁକି ନା ମୁଁ କାହିଁ ମୋ ନଜର ଆସିଲା ଭିତରେ ଜାଣିନି। ମୋ କାମ ଠିକ ତ ମୁଁ ଠିକ, ଏହା ଭାବେ।
ମାନେ ଯଦି ଯାତ୍ରା ଲାଇନରେ ଫେମସ ହବାକୁ ପଡିବ, ତାହେଲେ କୋଉଟା ବେଷ୍ଟ ରଖିବାକୁ ପଡିବ?
ବୁଝିପାରିଲିନି, ସରି।
ମୁଁ କହିଲି, ଯଦି ଯାତ୍ରା ଲାଇନରେ ଆପଣଙ୍କୁ ଫେମସ ହବାକୁ ପଡିବ, ସେଇ ଲେଭେଲକୁ ଯିବାକୁ ପଡିବ, ତାହେଲେ କଣ ଷ୍ଟ୍ରଙ୍ଗ ରହିଲେ ବେଟର ହବ?
ନିଜର ଅଭିନୟ ଏବଂ ବ୍ୟବହାର, ନମ୍ରତା, ବାସ୍ ଏଇଟା ହେଉଛି କଥା। ଆଉ ବ୍ୟବହାର ନମ୍ରତା ଭଲ ରହିବାକୁ ହେଲେ ସରାଉଣ୍ଡିଂ ଭଲ ରହିବା ଦରକାର, ସେଇଟା ମୁଖ୍ୟ।
ଆଉ ଭାଇ, ଯାତ୍ରା କଥା ତ ଗଲା, ଟିକେ ପର୍ସନାଲ ଲାଇଫ ବିଷୟରେ ପଚାରିଦେବି। ମ୍ୟାରେଜଟା ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହବ?
କଣ କହିଲେ?
ମୁଁ କହିଲି, ସାରା ଭାଉଜଙ୍କ ସହିତ ଲଭ ନା arrange?
Love with arrange, love with arrange ହେଇଯାଇଛି। ଆଗେ ଲଭ୍ ହେଇଥିଲା, ଆଗେ ଲଭ୍ ହେଇଥିଲା, ତାପରେ ଆରେଞ୍ଜ।
ମାନେ ଲଭ ହେଇଥିଲା, ଆଗ କିଏ ପ୍ରପୋଜ କରିଥିଲେ, ଆପଣ କରିଥିଲେ?
ମୁଁ ପ୍ରପୋଜ କରିଥିଲି। ନାଇଁ, ସତ ଯୋଉଟା କହିଦେଲି ଆପଣଙ୍କୁ ଆଉ।
ପ୍ରଥମ ପ୍ରଥମ ଦେଖା କୋଉଠି ହେଇଥିଲା?
ସୁଟିଂ ସେଟ୍ରେ, ସାରୁଅ ଗେଟ୍ ପାଖରେ ଗୋଟେ ଆକ୍ସିଡେଣ୍ଟ କରି ମୁଁ ଭାରି ଟେମ୍ପର ଦେଖେଇଦେଲି। କଣ ଦେଖାଯାଉନି? ସେ କହିଲେ, ଇଏ ସେ ଏତେ ଟେମ୍ପର, ତମର ଏତେ ଟେମ୍ପର। ବୋଲେ, ଆରେ ଏତେ ଟେମ୍ପର, ସୁନ୍ଦର ମୁହଁଟା ତ ଟିକେ ଏତେ ଟେମ୍ପର ଦେଖିବା ମତେ ଭଲ ଲାଗିଲାନି। ମୁଁ କହିଲି, ନାଇଁ, ଟେମ୍ପରଟା ଭାଙ୍ଗିବାକୁ ପଡିବ ଆଉ। ସେଇଥିପାଇଁ ଘରକୁ ନେଇ ଆସିଲି। ଆଉ ଏବେ ଟେମ୍ପର ଓଲଟା ମୁଁ ଦେଖଉଛି। ସିଏ ବହୁତ ମ୍ୟାନେଜ କରନ୍ତି, କ୍ୟାରିଂ, ବହୁତ କ୍ୟାରିଂ, ବହୁତ କ୍ୟାରିଂ। କୌଣସି ନିଶ୍ଚିନ୍ତ, କାହିଁକିନା ତାଙ୍କ ମୋ ସମ୍ମାନ ହାନି ହେଲା ଭଳିଆ ସେ କେବେ ଦେଇନାହାନ୍ତି, କେବେ ବି ନାହିଁ। ନା, ମୁଁ ଡାଇଲଗ ଶିଖିଲା ବେଳେ ଏ ଜାଗାରେ କାହିଁକି ଭୁଲ ହେଲା, ସେ ମୋତେ ମାନନ୍ତି ଗୁରୁ ଭଳିଆ। ତେଣୁ ଶିଖିଲା ବେଳେ କୋଉଠି ଭୁଲ ହେଲେ ସେ ଆଡମିଟ୍ କରନ୍ତି। ଦର୍ଶକଙ୍କୁ ମୋର ଏତିକି ଅନୁରୋଧ ରହିବ, ଆପଣମାନେ ଯେମିତି ଆଉ ଥରେ ନାଟକ ପ୍ରତି ଫେରି ଆସିଛନ୍ତି, ମୁହଁ ଫେରେଇଛନ୍ତି, ନାଟକକୁ ଦେଖୁଛନ୍ତି, ଉପଭୋଗ କରୁଛନ୍ତି, ସେମିତି ଉପଭୋଗ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଆମ ଭଳି ଯେତେ ନ୍ୟୁ କମର ଭାଇମାନେ ଅଛନ୍ତି, ସେମାନେ ଆଗକୁ ଆସିବେ। ଏଇଟା ହଉଛି ଆପଣମାନଙ୍କ ପାଖରୁ ଆମର ଭିକ୍ଷା, ଆଶା।
ଶେଷରେ ଗୋଟେ ଦମଦାର ଡାଇଲଗ ହେଇଯାଉ ଆପଣଙ୍କର।
ଠିକ ଅଛି। ନିଜ ଛାତିର କଲିଜାଠୁ ଅଲଗା ହେଲା ପରେ ଲକ୍ଷ ଲକ୍ଷ ଟଙ୍କାକୁ ହାତ ଛଡ଼ା କରି, ସିନ୍ଦୁରର ଲୋଭକୁ ମନରୁ ତୁଟେଇ ଦେଇ, ତମେ ସତ କହିଲ ବୋଲି ମୁଁ ତମକୁ ବାହା ହବାକୁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ, ତାର ହିସାବ ମୋ ଆଖି ସାମ୍ନାରେ ଗଣ୍ଠୁଲି ଗଣ୍ଠୁଲି କରି ରଖିଦେଲ ବୋଲି ମୁଁ ତମକୁ ବାହା ହବା ପାଇଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ଭଲ ଝିଅ। କିଏ କହିପାରେ ତମେ ଧନ୍ଦାବାଲି ବେଶ୍ୟା, ତମେ କିଏ କହିପାରେ ତମକୁ ଅସତୀ? ହେଲେ ମୁଁ କହିବି, ପରିସ୍ଥିତିରେ ପଡ଼ି ତମେ ଭୁଲ ବାଟରେ ପାଦ ପକେଇଛ, ମାନେ ତମେ ହଉଛ ମୋ ପାଇଁ ମହାସତୀ। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କି ମିଲନ ଭାଇଙ୍କର ଜୀବନ୍ତ ଅଭିନୟ, ମାନେ ଆପଣଙ୍କ ଆଖି ଆଗରେ ସେ ୱିଦାଉଟ୍ ଗ୍ଲିସରିନ୍ ତାଙ୍କ ଆଖିରୁ ଲୁହ ମଧ୍ୟ ଝରି ଆସିଲା। ତେବେ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ, କଳାକାରମାନଙ୍କ ପ୍ରତି ଆପଣଙ୍କର ସେତିକି ସମ୍ମାନ, ସେତିକି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ସେମାନେ ତାକୁ ଆହୁରି ସେତିକି ଇଚ୍ଛା ଶକ୍ତି ବଢ଼ିବ କି ଆହୁରି ସବୁ ଆପଣଙ୍କ ନିକଟରେ ଅଭିନୟ ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.